ମୟୁରଭଞ୍ଜ ଜିଲ୍ଲାର ବେତନଟୀ ନିକଟସ୍ଥ ଆମ୍ବଯୋଡ଼ା ଗ୍ରାମରେ ଜଣେ ଶିଶୁପୁତ୍ରର ମୃତ୍ୟୁକୁ ନେଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆମ୍ବଯୋଡ଼ା ଗ୍ରାମର ନିଶାରଞ୍ଜନ ବେହେରାଙ୍କ 1 ବର୍ଷର ପୁଅକୁ ଝାଡ଼ାବାନ୍ତି ହେବାରୁ ଗତ 9 ତାରିଖରେ ବାରିପଦା ପିଆର୍ଏମ୍ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ପିଲାର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ନେବାକୁ କହିଥିଲେ। ତେଣୁ ଶିଶୁର ପରିବାର ପକ୍ଷରୁ 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରାଯାଇଥିଲା। ମାତ୍ର ଦୀର୍ଘ 1 ଘଣ୍ଟା ବିଳମ୍ବରେ 108 ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଏବଂ ବିଳମ୍ବରେ ପିଲାଟିକୁ ଧରି କଟକ ବଡ଼ ମେଡିକାଲ ଅଭିମୁଖେ ବାହାରିଥିଲା। ହେଲେ ଆମ୍ବୁଲାନ୍ସଟି ବାରିପଦା ସହର ଛାଡ଼ିବା ପରେ ମଞ୍ଚାବନ୍ଧା ନିକଟରେ 108ର କର୍ମଚାରୀମାନେ ଖାଇବା ପାଇଁ ଅଟକିଥିଲେ। ତେବେ ଖାଇବାରେ ମଧ୍ୟ ବିଳମ୍ବ ହେବାରୁ ଗାଡ଼ି ଭିତରେ ପିଲାଟିର ପ୍ରାଣବାୟୁ ଉଡ଼ିଯାଇଥିଲା। ସେପଟେ ଛୁଆଟିର ଅବସ୍ଥା ଅତି ଗୁରୁତର ଥିଲେ ମଧ୍ୟ ଆମ୍ବୁଲାନ୍ସର କର୍ମଚାରୀମାନେ ପିଲାଟିକୁ ଅକ୍ସିଜେନ୍ କିମ୍ବା ସାଲାଇନ୍ ଲଗାଇ ନଥିଲେ। ସେଠାରୁ ଅଳ୍ପ ଦୂର ଆସିବା ପରେ କେଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଲାଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଅଟକିଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଡାକ୍ତର ପିଲାଟିକୁ ପରୀକ୍ଷା କରି ମୃତ ଘୋଷଣା କରିବାରୁ 108 କର୍ମଚାରୀମାନେ ଫେରାର ହୋଇଯାଇଥିଲେ। ପରେ ଏହି ଘଟଣାକୁ ନେଇ ମୃତ ଶିଶୁଟିର ମା ବେତନଟୀ ଥାନାରେ 108 କର୍ମଚାରୀଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି।
ତ ଆମେ ଗତକାଲି ପିଲାର ଯେତେବେଳେ ଝାଡ଼ା ହେଲା, ଆମେ ବାରିପଦା ବଡ଼ ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ତ ସେଠି ଟ୍ରିଟମେଣ୍ଟ ଠିକ୍ ଚାଲିଥିଲା, ପିଲା ବି ଠିକ୍ଠାକ୍ ଥିଲା। ତ ଆଜି ସକାଳୁ ପିଲାର ଦେହ ଟିକେ ସଙ୍କଟପୂର୍ଣ୍ଣ ହେବାରୁ ସେମାନେ କଟକକୁ ରେଫାର କରିଦେଲେ। କଟକକୁ ରେଫାର କରିଲା ଫଳରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ବାଲା ଆସିଲା, ଆସିକି କହୁଛନ୍ତି ଯେ ଆମର ଏମର୍ଜେନ୍ସି ଅଛି, ଆଉ ଜଲ୍ଦି ପିଲାକୁ ନେଇକି ଆସ, ଆମେ ଯିବା। ତ ସେଠିକାର ଫର୍ମାଲିଟି ଆମେ ସବୁ ପୂରଣ କରିକି ପିଲାଙ୍କୁ ଧରିକି ଜଲ୍ଦି ବାହାରିଲୁ। ବାହାରିବା ଫଳରେ ସେମାନେ କ'ଣ କଲେ, ଆମ୍ବୁଲାନ୍ସ ବାଲାମାନେ ସେମାନେ ଆସିକି ମଞ୍ଚାବନ୍ଧା ଯେଉଁ ଢାବା ରହିଛି, ସେ ଢାବାରେ ଘଣ୍ଟେ 2 ଘଣ୍ଟା ଧରିକି ଆରାମସେ ଖାଇଲେ। ସେଇ ସମୟରେ ପିଲାର ଆମର ହେକୁଟି ଗୋଟେ ଆସିଲା। ସେଇ ହେକୁଟି ଆସିବା ଫଳରେ ଆମେ ସେମାନଙ୍କୁ ଡାକିବା ପାଇଁ ଗଲେ। ସେମାନେ କହିଲେ, ପିଲାର କିଛି ହେବନି, ଆମେ ଡକ୍ଟର, ଆମେ ଅଛେ, ତୁମେ ଚିନ୍ତା କରନି, ଯାଅ ତୁମେ ଦିଦାର ବସ, ଆମେ ଖାଇସାରିଲେ ଯାଇକି ଯିବା। ତାପରେ ଆମେ ଆସିକି ବସିଲେ। ତାପରେ ସେମାନେ ଆସିଲେ, ଆସିକି ସେମାନଙ୍କୁ ଆମେ ପାଟି କଲେ ଯେ କାହିଁ ସିଲାଇନ୍ ଫିଲାଇନ୍ ତ କିଛି ଲାଗିନି। ସେମାନେ ସେତେବେଳେ ଭୟରେ ସେମାନେ ସେଲାଇନ୍ ଲଗେଇଲେ। ସେଲାଇନ୍ ଲଗାଇଲା ଫଳରେ କିଛିଟା ଆସିଲା ପରେ ପିଲାକୁ ଦେଖୁଛି, ପିଲା ଆଉ ନାହିଁ। ତାପରେ ସେମାନେ ଗାଡ଼ି ଆଣିକି ଏକାଥରେ ଏଇ ଆମର କେଶପୁର ହସ୍ପିଟାଲରେ ପୁରେଇ ଦେଲେ। ପୁରେଇ ଦେଇକି ସେମାନେ ପଳେଇଗଲେ। ପଳେଇ ଯିବା ଫଳରେ ଆମେ ଡକ୍ଟରଙ୍କୁ ଡାକିକି ସେ ଟେଷ୍ଟ କରାହେଲା ଯେ ସେ ପିଲା ଆଉ ନାହିଁ, ଡେଥ୍ ହେଇଯାଇଛି। ତେଣୁ ଆମର ନ୍ୟାୟ ନିହାତି ଦରକାର।
ଆପଣ କାହାକୁ ଦାୟୀ କରୁଛନ୍ତି ଏସବୁ?
ଆମେ ଆମ୍ବୁଲାନ୍ସ ବାଲାଙ୍କୁ ଫୁଲ ମାତ୍ରାରେ ଦାୟୀ କରୁଛେ। ତାଙ୍କ ଅବହେଳା ଦୋଷରୁ ଆମର ଶିଶୁ ପିଲା ନଷ୍ଟ ହେଇଛି। ଆମକୁ ନ୍ୟାୟ ଦରକାର।
ସେ ପିଲାଟା ଆମର PRM medical କଲେଜରୁ ଶିଶୁ ଭବନ କଟକକୁ ଯାଉଥିଲା। ରାସ୍ତାରେ ପିଲାଟା ହଲଚଲ ନ ହେବାରୁ ସେମାନେ ତାକୁ ଆମ CC ଭିତରକୁ ନେଇ ଆସିଲେ। ତାପରେ ଆମେ ଦେଖିଲା ବେଳକୁ ପିଲାର ଅଲରେଡ଼ି ଡେଥ୍ ହେଇଯାଇଛି, ରିସିଭ୍ ଡେଥ୍। ଆଉ।
ମାନେ ମେଡିକାଲ ଇନ୍ କଲାକୁ ପିଲା ଡେଥ୍ ହେଇଛି।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।